ଜଗନ୍ନାଥ। ଆଜିର ଏହି ତୃତୀୟ ଶ୍ରେଣୀ ମାନସାଙ୍କ ବିଷୟକୁ ମୁଁ ସସ୍ମିତା ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ପୁରୁଣା ପାଠର ଆଲୋଚନାର 11 ନମ୍ବରଟି କରିବା। 11 ନମ୍ବର ଦେଇଛି, ଗୋଟିଏ ସଂଖ୍ୟାର ଡାହାଣ ପଟେ ଶୂନ ବସାଇଲେ କ'ଣ ହୁଏ? ମନେକର ଆମେ ଗୋଟେ ସଂଖ୍ୟା ନେବା ମନେକର 1, ତାର ଡାହାଣ ପଟେ ଗୋଟେ ଶୂନ ଦେବା। ତାହେଲେ ସଂଖ୍ୟାଟି ନେଇଥିଲେ 1, ଡାହାଣ ପଟେ ଶୂନ ଦେଲାକୁ କେତେ ହେଲା? 10 ହେଲା। ତାହେଲେ 1ଟା 10ର କେତେ ଗୁଣ ହେଲା? 10 ଗୁଣ ହେଲା। ତ ଲେଖିବା ଗୋଟିଏ ସଂଖ୍ୟାର, ଅତଏବ ଗୋଟିଏ ସଂଖ୍ୟାର ଡାହାଣ ପଟେ ଶୂନ ବସାଇଲେ ସଂଖ୍ୟାଟି ତାର 10 ଗୁଣ ହେବ। ତାପରେ 12 ନମ୍ବରକୁ ଯିବା। 12 ନମ୍ବର ଦେଇଛି, ତୁମ ଶ୍ରେଣୀର ପିଲା ସଂଖ୍ୟା 32। ଯଦି ଗୋଟିଏ ବେଞ୍ଚରେ 5 ଜଣ ପିଲା ବସନ୍ତି, ତେବେ ତୁମ ଶ୍ରେଣୀ ପାଇଁ କେତୋଟି ବେଞ୍ଚ ଆବଶ୍ୟକ? ତ ଶ୍ରେଣୀର ପିଲା ସଂଖ୍ୟା ଦେଇଛି କେତେ? 32। ଶ୍ରେଣୀର ପିଲା ସଂଖ୍ୟା ସେମାନେ 32। ଗୋଟିଏ ବେଞ୍ଚରେ ପିଲା ବସନ୍ତି 5 ଜଣ। ତ ତା ତଳକୁ ଲେଖିବା, ଗୋଟିଏ ବେଞ୍ଚରେ ପିଲା ବସନ୍ତି ସେମାନେ 5 ଜଣ। ତାପରେ ଦେଇଛି, ତେବେ ତୁମ ଶ୍ରେଣୀ ପାଇଁ କେତୋଟି ବେଞ୍ଚ ଆବଶ୍ୟକ? ତ ଶ୍ରେଣୀର ପିଲା ସଂଖ୍ୟା ହେଲେ 32, ଗୋଟିଏ ବେଞ୍ଚରେ ପିଲା ବସନ୍ତି 5 ଜଣ। ତାହେଲେ ବେଞ୍ଚ, ଅତଏବ ବେଞ୍ଚ ସଂଖ୍ୟା ସେମାନେ କ'ଣ କରିବା ନା 32କୁ ଆମେ 5ରେ ହରିବା। ତ 32କୁ 5ରେ ହରିବା, 5 ହେବ କେତେ ହେବ? 30। 30 ହେଲେ ଏଠି 2କୁ 2, 2ରୁ 0 ଗଲେ 2। ତାହେଲେ ଆମର 6ଟି ବେଞ୍ଚ ପୁରା ଦରକାର ଏବଂ ଏଠି 2ଟା ପିଲା କ'ଣ ହେଲେ? ବଳି ପଡ଼ିଲେ। ଏଇ 2ଟି ପିଲା ପାଇଁ ଆଉ ଗୋଟେ ବେଞ୍ଚ ଆବଶ୍ୟକ କି ନାହିଁ? ତେଣୁ ଇଏ 6ଟା, ଇଏ ଗୋଟେ, କେତେଟା ହେବ? 7ଟା ବେଞ୍ଚ ଆବଶ୍ୟକ। ଅତଏବ ଉତ୍ତର, ଶ୍ରେଣୀରେ ପିଲା ବସିବା ପାଇଁ 7ଟି ବେଞ୍ଚ ଆବଶ୍ୟକ। ଏଇଭଳି କଲେ ହେବ। ନଚେତ ଆମେ କ'ଣ କରିବା ନା 32ରୁ 5 ଫେଡ଼ି ଫେଡ଼ି ନେବା। ଫେଡ଼ି ଫେଡ଼ି ନେଲା ପରେ ଯେତିକିଟା ବେଞ୍ଚ ହେଲା ସେତିକି ଗଣିଦେବା। ବାକି ଯେଉଁ ବଳକା ସଂଖ୍ୟା ରହିବ, ସେଇ ବଳକା ପାଇଁ କ'ଣ କରିବା ଆମେ? ଆଉ ଗୋଟେ ବେଞ୍ଚ ଆବଶ୍ୟକ ହେବ। ସେମିତି ବି କଲେ ହେବ। ତ ଶ୍ରେଣୀର ପିଲା ସଂଖ୍ୟା ହେଲା 32 ଜଣ, ଗୋଟିଏ ବେଞ୍ଚରେ ପିଲା ବସନ୍ତି 5 ଜଣ। ତାହେଲେ ବେଞ୍ଚ ସଂଖ୍ୟା କେତେ ହେବ? 5 ଏକ 30। ଏଠି 2 ଜଣ ବଳିଲେ, ଏଇ 2 ଜଣ ପାଇଁ ଆଉ ଗୋଟିଏ ବେଞ୍ଚ ଆବଶ୍ୟକ। ତେଣୁ ଶ୍ରେଣୀରେ ପିଲା ବସିବା ପାଇଁ 7ଟି ବେଞ୍ଚ ଆବଶ୍ୟକ। ତ ଏଇଠି ଆମେ ଲେଖିଦେବା ନହେଲେ 6 ମିଶାଣ 1 ସମାନ 7ଟି ବେଞ୍ଚ। ତାପରେ ଆମେ 13 ନମ୍ବରକୁ ଯିବା। 13 ନମ୍ବର ଦେଇଛି, 2ର 9 ଗୁଣ। 2ର 9 ଗୁଣ କେତେ ହେବ? 2 ଗୁଣ 9 ସମାନ କେତେ ହେଲା? 18। 2ର 9 ଗୁଣ ମାନେ 18 କେତେ ମିଶାଇଲେ 4ର 6 ଗୁଣ? 4 ଗୁଣନ 6 ସମାନ କେତେ ହେବ? 24। ତାହେଲେ 18ରେ କେତେ ମିଶାଇଲେ 24 ହେବ? ତେବେ ଅତଏବ ତେବେ କ'ଣ କରିବା? ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା। ତ 24 ଫେଡ଼ାଣ 18 ସମାନ କେତେ ହେବ? 4ରୁ 8 ଯିବନି, ଲାଗି 10, 14ରୁ 8 ଗଲେ 6, ଏଠି ଅଛି 1, 1ରୁ 1 ଗଲେ 0। ତାହେଲେ ଆମେ ଯଦି 18ରେ 6 ଯୋଗ କରିବା, ସେ 24 ସହିତ ସମାନ ହେବ। ତ ଲେଖିବା, ଅତଏବ ଉତ୍ତର, 2ର 9 ଗୁଣରେ 4ର, 2ର 9 ଗୁଣରେ 6 ଯୋଗ କଲେ 2ର 9 ଗୁଣରେ 6 ଯୋଗ କଲେ 4ର 6 ଗୁଣ ସହିତ ସମାନ ହେବ। ତାପରେ 14 ନମ୍ବର ଦେଇଛି, 27ରେ ଥିବା ଦୁଇଟି ଅଙ୍କ ଦ୍ୱୟ ମଧ୍ୟରେ ପ୍ରଭେଦ କେତେ? ତ 27, ତ 7ର ମୂଲ୍ୟଟା କେତେ ହେବ? 7ଟା ଆମର ଏକ ଘରେ ଅଛି, ତେଣୁ ତାକୁ 1ରେ ଗୁଣିବା। ତ 7ର ମୂଲ୍ୟ ମାନେ 7 ଗୁଣନ 1, 7 କେ 7। 2ଟା ଅଛି ଆମର ଦଶ ଘରେ, ଏଇଟା ଏକ ଘର, ଏଇଟା ଦଶ ଘର, ତେଣୁ 2ର ମୂଲ୍ୟ 2 ଗୁଣନ 10, 2 10 କେତେ ହେବ? 20। ତାପରେ ସେ ଦେଇଛି ଦୁଇଟା ଯାକ ଅଙ୍କ ମଧ୍ୟରେ ପ୍ରଭେଦ, ଅତଏବ ପ୍ରଭେଦ ସମାନେ କ'ଣ କରିବା? ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରିବା। ତ 20 ଫେଡ଼ାଣ 7, 20ରୁ 7 ଗଲେ କେତେ ହେବ? 13 ହେବ। ତାହେଲେ ଦୁଇଟି ଅଙ୍କ ମଧ୍ୟରେ ପ୍ରଭେଦ କେତେ ହେବ? 13 ହେବ। ତାପରେ ଆମେ 15 ନମ୍ବରକୁ ଯିବା। 15 ନମ୍ବର ଦେଇଛି 2 0 9କୁ ବ୍ୟବହାର କରି କେତୋଟି ସଂଖ୍ୟା ଗଢ଼ାଯାଇପାରିବ? ତାହେଲେ 2 0 9କୁ ବ୍ୟବହାର କରି ସଂଖ୍ୟା ଗଢ଼ାଯାଇପାରିବ ସେମାନେ କେତୋଟି? ଆମର ଯଦି ଏଇଠି ଶୂନ ବ୍ୟତୀତ ଆଉ କୌଣସି ଅଙ୍କ ଥାନ୍ତା, ତାହେଲେ ତିନିଟା ଅଙ୍କର ଡବଲ୍ ନେଇଥାନ୍ତେ, ମାନେ ତିନିଟା ଅଙ୍କ ହେଲା, ତିନିର ଡବଲ୍ 6ଟି ହେଇଥାନ୍ତା। ଯେହେତୁ ଆମର ମଝିରେ ଗୋଟେ ଶୂନ ଅଛି, ତେଣୁ ଶୂନଟାକୁ ବାଦ ଦେଇଦେଲେ ଆଉ ଦୁଇଟା ଅଙ୍କ ରହିଲା। ତେଣୁ ଏଇ 2ର ଡବଲ୍ ହେବ କେତୋଟି? 4ଟି ସଂଖ୍ୟା ଗଢ଼ାଯାଇପାରିବ। 4ଟି ସଂଖ୍ୟା ଗଢ଼ାଯାଇପାରିବ। କ'ଣ କ'ଣ ନା ଗୋଟେ ହେବ 209, ଆଉ ଗୋଟେ ହେବ କ'ଣ 290, ଆଉ ଗୋଟେ ଏମିତି 902, ଆଉ ଗୋଟେ କ'ଣ 920। ଯଦି ଆମେ ଶୂନଟାକୁ ଲଗେଇକି ପୁଣି 0 2 9 ହେଇଗଲେ, ଶୂନଟା ବାମ ପଟେ ରହିଗଲେ ସେଇ ସଂଖ୍ୟାଟା କ'ଣ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ। ସେଥିପାଇଁ ଆମେ କ'ଣ କରିବା, ଯଦି ଆମର ଏଇ ଶୂନ ବ୍ୟତୀତ ଆଉ କୌଣସି ଅଙ୍କ ଥାନ୍ତା, ତାହେଲେ ଆମର ତିନିଟା ଅଙ୍କ ହେଇଛି, ତିନିର ଡବଲ୍ ନେଇଥାନ୍ତେ, ତିନିର ଡବଲ୍ 6ଟା ଅଙ୍କ ଗଢ଼ା ହେଇଯାଇଥାନ୍ତା। ଯେହେତୁ ଆମର ଏଇଠି ଶୂନ ଅଛି, ଶୂନଟାକୁ ବାଦ ଦେଇଦେଲେ ଆଉ ଦୁଇଟା ଅଙ୍କ ରହିଲା, ଏଇ ଦୁଇଟା ଅଙ୍କର ଡବଲ୍, ଦୁଇଟା ଅଙ୍କର ଡବଲ୍ କେତେ ହେବ? 4ଟି ସଂଖ୍ୟା ଗଢ଼ାଯାଇପାରିବ। ତାପରେ ଆମେ 16 ନମ୍ବରକୁ ଯିବା। 16 ନମ୍ବର ଦେଇଛି 34ରେ କେତୋଟି 34 ମିଶିଲେ 34ର 10 ଗୁଣ ହେବ? ତାହେଲେ 34ର 10 ଗୁଣ ଯାହା, 10ଟି 34 ମିଶିଲେ ସେଇଆ। ତାହେଲେ 34ର 10 ଗୁଣ ସେମାନେ 10ଟି 34ର ମିଶାଣ ଫଳ ସହିତ କ'ଣ ହେବ? ସମାନ ହେବ। ତାହେଲେ ଆମର ଗୋଟିଏ 34 ଅଛି, 10ଟି 34ରୁ ଗୋଟିଏ 34 ଅଛି, ଆଉ କେତୋଟି 34 ଦରକାର? ତାହେଲେ କ'ଣ କରିବା? 10 ଫେଡ଼ାଣ 1 ସମାନେ 9ଟି 34। ତାହେଲେ 34ରେ 9ଟି 34 ମିଶିଲେ ତାହା 34ର 10 ଗୁଣ ସହିତ ସମାନ ହେବ। 17 ନମ୍ବର ଦେଇଛି 13 ନିକଟବର୍ତ୍ତୀ ଚାରୋଟି ସଂଖ୍ୟାର ଯୋଗଫଳ। ତ ଲେଖିବା 13ର ନିକଟବର୍ତ୍ତୀ ଚାରୋଟି ସଂଖ୍ୟାର ଯୋଗଫଳ କ'ଣ କରିବା? 13 ନିକଟବର୍ତ୍ତୀ ଚାରୋଟି ସଂଖ୍ୟା ଦେଇଛି ମାନେ 13କୁ 4ରେ ଗୁଣିବା। ତାହେଲେ 13 ଚଉକୁ କେତେ ହେବ? 13 ନିକଟବର୍ତ୍ତୀ ଚାରୋଟି ସଂଖ୍ୟାର ଯୋଗଫଳ କେତେ ହେବ? 13 ଗୁଣନ 4 ସମାନ 13 ଚଉକୁ 52 ହେବ। ନଚେତ 13ର ନିକଟବର୍ତ୍ତୀ ଚାରୋଟି ସଂଖ୍ୟା ଦେଇଛି ମାନେ 13 ପୂର୍ବକୁ 2ଟା, 13 ପରକୁ 2ଟା ସଂଖ୍ୟା ନେଇଯିବା, ନେଇକି ମିଶାଇଲେ ମଧ୍ୟ ସେଇ ସଂଖ୍ୟା ହେବ। ତ ଲେଖିବା 13ର ନିକଟବର୍ତ୍ତୀ ଚାରୋଟି ସଂଖ୍ୟାର ଯୋଗଫଳ 52 ହେବ। ତାପରେ ଆମେ 18 ନମ୍ବରକୁ ଯିବା। 18 ନମ୍ବର ଦେଇଛି ଗୋଟେ କଲମର ଦାମ 6 ଟଙ୍କା, ତୁମେ ଦୋକାନୀକୁ 50 ଟଙ୍କା ଦେଇ 8ଟି କଲମ କିଣିଲ, ତାହେଲେ ଦୋକାନୀ କେତେ ଟଙ୍କା ଫେରାଇବ? ତାହେଲେ ଗୋଟିଏ କଲମର ଦାମ ସେମାନେ କେତେ ଟଙ୍କା? 6 ଟଙ୍କା। 8ଟି କଲମ କିଣିଛ, ତାହେଲେ 8ଟି କଲମର ଦାମ କେତେ ଟଙ୍କା? ଅତଏବ 8ଟି କଲମର ଦାମ ସେମାନେ 6 ଗୁଣନ 8 ସେମାନେ 48 ଟଙ୍କା। ତାହେଲେ ଆମେ ଦୋକାନୀକୁ କେତେ ଟଙ୍କା ଦେଲେ? 50 ଟଙ୍କା। ତ ଲେଖିବା ଦୋକାନୀକୁ ଦେଲେ ସେମାନେ 50 ଟଙ୍କା। ତାହେଲେ ଦୋକାନୀ କେତେ ଟଙ୍କା ଫେରାଇବ? ସେ 50 ଟଙ୍କାରେ ତା 48 ଟଙ୍କା କାଟି ସାରିଲା ପରେ ଆଉ ଯାହା ରହିଲା ସେତିକି ଟଙ୍କା ଫେରାଇବ।
ତାହେଲେ କ'ଣ କରିବା? 50ରୁ 48କୁ ବିୟୋଗ କରିବା। ତ ଅତଏବ ଦୋକାନୀ ଟଙ୍କା ଫେରାଇବ ସେମାନେ କ'ଣ କରିବା? 50 ଫେଡ଼ାଣ 48। 50ରୁ 48 ଗଲେ ଆଉ ରହିଲା କେତେ? 2 ଟଙ୍କା। ତାହେଲେ ଦୋକାନୀ ଆଉ କେତେ ଟଙ୍କା ଫେରାଇବ? ଲେଖିବା, ଅତଏବ ଉତ୍ତର ଦୋକାନୀ ଆଉ 2 ଟଙ୍କା ଫେରାଇବ। ତାପରେ 19 ନମ୍ବରକୁ ଯିବା। 19 ନମ୍ବର ଦେଇଛି 8ର 10 ଗୁଣ ଯେଉଁ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା। ତ 8ର 10 ଗୁଣ ମାନେ କ'ଣ କରିବା? 8କୁ 10ରେ ଗୁଣିବା, 8 10 କେତେ ହେଲା? 80। 80ଟା କେଉଁ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା? ତାହେଲେ 80ରୁ ଆମେ କ'ଣ କରିବା? 1 ବିୟୋଗ କର। 1 ବିୟୋଗ କଲେ 79 ହେବ। 79ର ପରବର୍ତ୍ତୀ ସଂଖ୍ୟା କିଏ ହେବ? 80 ହେବ। ତାହେଲେ 80 ସଂଖ୍ୟାଟି 79 ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା। ତାହେଲେ 80ର ଦେଇଛି 8ର 10 ଗୁଣ ମାନେ 80। 80 ସଂଖ୍ୟାଟା 79 ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା। ସେ ଦେଇଛି ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା କେମିତି ବାହାରିବ ନା 79ରୁ କ'ଣ କରିବା? ପୂର୍ବବର୍ତ୍ତୀ ସଂଖ୍ୟା ମାନେ 1 ବିୟୋଗ କରିବା। ତ 79 ଫେଡ଼ାଣ 1 ସମାନ କେତେ ହେବ? 78। ତାହେଲେ 79 ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା କିଏ ହେବ? 78 ହେବ। ତାପରେ ଆମେ 20 ନମ୍ବରକୁ ଯିବା। 20 ନମ୍ବର ଦେଇଛି ଦୁଇଟି କ୍ରମିକ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ତାହେଲେ ମନେକର ଦୁଇଟି କ୍ରମିକ ସଂଖ୍ୟା, କ୍ରମିକ ସଂଖ୍ୟା ମାନେ ପାଖାପାଖି ସଂଖ୍ୟା। ତାହେଲେ ମନେକର ଦୁଇଟି କ୍ରମିକ ସଂଖ୍ୟା ହେଲା କି 3 ଓ 4। ସେ ଦେଇଛି ଦୁଇଟି କ୍ରମିକ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ଅନ୍ତର ମାନେ କ'ଣ କରିବା? ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରିବା। ତ ଅତଏବ ଅନ୍ତର ସେମାନେ କେତେ ହେବ? 4 ଫେଡ଼ାଣ 3 ସେମାନେ 4 3 ଗଲେ କେତେ? 1। ତାହେଲେ ଲେଖିବା ଅତଏବ ଉତ୍ତର ଦୁଇଟି କ୍ରମିକ ସଂଖ୍ୟା ମଧ୍ୟରେ ଅନ୍ତର 1 ହେବ। 21 ନମ୍ବର ଦେଇଛି 5ର 7 ଗୁଣ ସହ 3ର କେତେ ଗୁଣ ଯୋଗ କଲେ 10ର 5 ଗୁଣ ସହିତ ସମାନ ହେବ? ତ 5ର 7 ଗୁଣ ବାହାର କରିବା। 5ର 7 ଗୁଣ ସେମାନେ କ'ଣ କରିବା? 5 ଗୁଣନ 7 ସମାନେ 35। ତାପରେ 10ର 5 ଗୁଣ, 10ର 5 ଗୁଣ ସେମାନେ 10 ଗୁଣନ 5 ସମାନ କେତେ ହେଲା? 50। ସେ ଦେଇଛି 35ରେ କେତେ ଯୋଗ କଲେ 50 ହେବ? ତାହେଲେ କ'ଣ କରିବା ନା ଏଇ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ କ'ଣ କରିବା? ବିୟୋଗ କରିବା। ତ 50 ତେବେ 50 ଫେଡ଼ାଣ 35। ତାହେଲେ ଫେଡ଼ିବା, 0ରୁ 5 ଯିବନି, ଲାଗି 10, 10ରୁ 5 ଗଲେ 5, ଏଠି ରହିଲା 4, 4 3 ଗଲେ 1। ତ 35ରେ ଆମେ ଯଦି 15 ଯୋଗ କରିବା ସିଏ 5ର 10 ଗୁଣ ସହିତ ସମାନ ହେବ ବା 10ର 5 ଗୁଣ ସହିତ ସମାନ ହେବ। ତାହେଲେ ଏଇ 15ଟା ଯେଉଁ ବାହାରିଲା, ଏଇ 15ଟା 3ର କେତେ ଗୁଣ ହେବ? ତାହେଲେ 3 ପଣିକିଆରେ 15 କେଉଁଠି ଅଛି ନା 3 ଗୁଣନ 5 ସମାନ 15। ତାହେଲେ ଏଇ 15 ସଂଖ୍ୟାଟି 3ର କେତେ ଗୁଣ ସହିତ ସମାନ ହେବ? 5 ଗୁଣ ସହିତ ସମାନ ହେବ। ତ ଅତଏବ ଉତ୍ତର 5ର 7 ଗୁଣ ସହ 3ର 5 ଗୁଣ ଯୋଗ କଲେ ତାହା 10ର 5 ଗୁଣ ସହିତ ସମାନ ହେବ। ତ ଆଜି ପାଇଁ ଏତିକି, ଧନ୍ୟବାଦ।